ଆଜ୍ଞା, ଗୋଟେ ଗପ କହିବି। ଏ ଛୋଟ ମୁଣ୍ଡରେ ଯାହା କିଛି ଅଛି ଟିକେ ଆପଣଙ୍କୁ କହୁଛି। ଏ ବିଶ୍ୱାସର କଥା ଟିକେ ଶୁଣିବେ। ଥରେ ଗୋଟେ ରୋଗାଗ୍ରସ୍ତ ବ୍ୟକ୍ତି ଗୋଟେ ଡାକ୍ତର ପାଖରେ ଯାଇ ପହଞ୍ଚିଲା। କହିଲା, ଆଜ୍ଞା, ମୋତେ 8 ଦିନ ହେବ ଜ୍ୱର ହେଇଛି, ଆପଣ ଟିକେ ମେଡ଼ିସିନ ଦିଅନ୍ତୁ ନା, ମୁଁ ଭଲ ହେଇଯିବି। ଡାକ୍ତର ବାବୁ ଦେଖିଲେ, ପରୀକ୍ଷା କଲେ। ପରୀକ୍ଷା କଲେ କରିସାରିଲା ପରେ ଦେଖିଲେ ପ୍ରକୃତ ଜ୍ୱର ହେଇଛି। ତେଣୁ ତାକୁ ଗୋଟେ କାଗଜରେ କିଛି ଲେଖିଦେଲେ। କହିଲେ, ଯା, ଏହାକୁ 4 ପାନ କରି ଖାଇଦେବୁ, ଆଜି ଖାଇବୁ, କାଲି ଖାଇବୁ। ଲୋକଟି ବିଚରା ଘରକୁ ଗଲା। ପାଖରେ ତ ପଇସା ନାହିଁ, ତେଣୁ ସେଇ କାଗଜକୁ 4 ଟୁକୁଡ଼ା କରିଦେଲା। ଆଜି ଖାଇଲା ଏବଂ କାଲି ଖାଇଲା। ଦେଖିଲା କାଲି ରାତିରେ ତା'ର ଦେହ ଭଲ ହେଇଯାଇଛି, ଜ୍ୱର ନାହିଁ। ଭାବିଲା, ମୁଁ ଡାକ୍ତରଙ୍କୁ ଯାଇ ଏ କଥା ଜଣେଇବି ଏବଂ କିଛି ପୁଣି ଔଷଧ ଆଣିକିରି ଆସିବି। ଗଲା, ଡାକ୍ତରଙ୍କୁ ଜଣେଇଲା। ଡାକ୍ତର ବାବୁ କହିଲେ, ଆରେ, ତୋ ଦେହ ଭଲ ହେଇଗଲା? କହିଲା, ଆଜ୍ଞା ହଁ। ନା, ତାହେଲେ ସେ କାଗଜଟା ଦେ, ମୁଁ ଆଉ କିଛି ଲେଖିଦେବି। ଆଉ ସେ କାଗଜ କ'ଣ ଅଛି? ଆପଣ ପରା କହିଲେ ତାକୁ 4 ଟୁକୁଡ଼ା କରିକିରି ଖାଇବା ପାଇଁ, ମୁଁ ତାକୁ 4 ଟୁକୁଡ଼ା କରି 2 ଦିନ ହେଲା ଖାଇଦେଇଛି। ଡାକ୍ତର ବାବୁ ଆଶ୍ଚର୍ଯ୍ୟ ହେଇଗଲେ, କି ବିଶ୍ୱାସ ତୋର! ଆରେ, ମୁଁ କାଗଜଟା ଲେଖିକି ଦେଇଥିଲି ତୁ ମେଡ଼ିସିନ କିଣିବା ପାଇଁ, ତୁ ତାକୁ ଚିରିକିରି ଖାଇଦେଲୁ। ଧନ୍ୟ ତୁରେ, ଧନ୍ୟ ତୋର ବିଶ୍ୱାସ। ଏମିତି ଯଦି ଡାକ୍ତରମାନଙ୍କୁ ସମସ୍ତେ ବିଶ୍ୱାସ କରୁଥାନ୍ତେ ନା, ସମସ୍ତଙ୍କ ରୋଗ ଭଲ ହେଇଯାଆନ୍ତା। ଧନ୍ୟ ତୁ। ଧନ୍ୟବାଦ କରିକିରି ପୁଣି ନିଜ ତାଙ୍କ ନିଜ ଔଷଧରୁ କିଛି ତାକୁ ଔଷଧ ଦେଲେ। ସେ ପୁଣି ଆଣିକିରି ଆସିଲା। ଧନ୍ୟବାଦ। ଆପଣ ଏ ଗପଟିକି ମୋର ଶୁଣିଦେବେ, ଶୁଣିଲେ କ୍ଷମା ଦେବେ, ଯାହା ବିଚାର କରିବେ, ଯାହା ଭାବିବେ। ରହିଲି ଆଜ୍ଞା, ନମସ୍କାର।